ବ୍ଲକ ମହାସଂଘ ସମ୍ପାଦିକାଙ୍କ ବିରୋଧରେ ଅର୍ଥ ହେରଫେର ଅଭିଯୋଗ। ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶହ ଶହ ମହିଳା। ଏ ଘଟଣା ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, କଣାସ ବ୍ଲକ ମହାସଂଘ ସମ୍ପାଦିକା ଜଣକ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ଆଗରୁ ବହୁତ ଥର ଅଭିଯୋଗ ହୋଇଛି। ଅର୍ଥ ହେରଫେର ସାଙ୍ଗକୁ ସଭାନେତ୍ରୀଙ୍କ ଜାଲ ଦସ୍ତଖତ ସମ୍ପାଦିକା କରିଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଏନେଇ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣି ଧାରଣାରେ ବସିଥିଲେ ମହିଳାମାନେ। ତାଙ୍କ ମାତ୍ରାଧିକ ବୟସ କାରଣରୁ ତାଙ୍କୁ ସମ୍ପାଦିକା ପଦରୁ ଅନ୍ତର କରିବା ପାଇଁ ମଧ୍ୟ ଦାବି ରଖାଯାଇଥିଲା। ସେପଟେ ଏହି ବାବଦରେ ମୁହଁ ଖୋଲିଛନ୍ତି ସମ୍ପାଦିକା ଉଲ୍ଲାସ ସାମନ୍ତରାୟ। ସେ କହିଛନ୍ତି ଯେ ମୋ ବିରୋଧରେ ଆସିଥିବା ସବୁତକ ଅଭିଯୋଗ ଭିତ୍ତିହୀନ। ରାଜନୈତିକ ଦଳ ଚାପରେ ଏଭଳି ଅଭିଯୋଗ ଅଣାଯାଇଛି। ବର୍ତ୍ତମାନ କ୍ୟାସବୁକ୍ରେ 98,34,000 ଟଙ୍କା ଗଚ୍ଛିତ ଥିବାବେଳେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ପାଖରେ 50 ଲକ୍ଷ ପଡ଼ି ରହିଛି।
ମୁଁ 26 ତାରିଖରେ ତାଙ୍କୁ ମୋର ଯେତେ ଖାତାପତ୍ର, ନଥିପତ୍ର, ଚାରି ଚାରିଟା ପାସ୍ ବହି, କ୍ୟାସ୍ ବହି, ରେଜୁଲେସନ୍ ସବୁ ଦେଇଦେଲି। ସେମାନେ ନେଇକିରି ବିଡିଓ, ବିପିସି, ବିପିଏମ୍, ସିଡିପିଓ ବସି ହିସାବ କଲେ। ବହିରେ ମୋର 98,34,000 ଅଛି। ଏସ୍ଏଚ୍ଜି ମାଆମାନଙ୍କ ଉପରେ 50 ଲକ୍ଷ ଅଛି। ସିଏ ହେଇଠୁ ଏମାନଙ୍କୁ ବୁଝେଇଲେ ଯେ ସିଏ ତ କିଛି ପଇସା ଖାଇନାହାନ୍ତି, ତମେ କାହିଁ ଗୋଳମାଳ କରୁଛ? ନା, ସେ 70 ବର୍ଷର ବୁଢ଼ୀ, ରହିପାରିବେ ନାହିଁ।
ସେପଟେ ବ୍ଲକରେ ବିଡିଓ ଅନୁପସ୍ଥିତ ଥିବାବେଳେ ଉତ୍ତେଜନା ଆଶଙ୍କା କରି କଣାସ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ମହିଳାଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ବିଡିଓ ନାରାୟଣ ସାହୁ, ତହସିଲଦାର ହିମାଂଶୁ ଶେଖର ଗିରି, କଣାସ ଥାନା ଆଇଆଇସି ପ୍ରଦୀପ କୁମାର ଜୁଝାର ସିଂ ପରେ ପହଞ୍ଚି ଧାରଣାରତ ମହିଳାଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛି।
ଆମେ 10ଟା ବେଳୁ ବସିଲାଣୁ, ଆସିକି ରାତି 8ଟା ହେଲାଣି। କିନ୍ତୁ ଆମର ବିଡିଓ ସାର୍ ଆମର ଆସିଲେ ସନ୍ଧ୍ୟାବେଳେ, ସନ୍ଧ୍ୟା 6ଟାରେ ଆସିଲେ। ସିଡିପିଓ ଆସିଲେ ଏବଂ ଚେୟାରମ୍ୟାନ୍ ଆସିକି ବି ବସିଥିଲେ। କିନ୍ତୁ ସାର୍ ମାନେ ନଥିବା ହେତୁ ଆଇଆଇସି ସମସ୍ତେ ଆସିଲେ, 6ଟା ବେଳକୁ ପହଞ୍ଚିଲେ। ମିଟିଂ ହେଲା, ତହସିଲଦାର ସାର୍ ବି ଆସିଥିଲେ। ମିଟିଂ ହେଲା ପରେ ଫାଇନାଲ ହେଲା ଯେ ତମେ ମାନେ ରେଜୁଲେସନ କର, 56 ଜଣରୁ ତମେ 21ଟା ପଞ୍ଚାୟତ ଅଛ। ଯେହେତୁ ତମେ ହଉଛି 28ଟା ପଞ୍ଚାୟତରୁ ଅଧିକରୁ ଅଧିକ ଅଛ ମେମ୍ବର, ତମେ ହିଁ ଚଏସ୍ କରିବ ପ୍ରେସିଡେଣ୍ଟ, ସେକ୍ରେଟାରୀ। ତେଣୁକରି ଆମର ଯେତେବେଳେ ରେଜୁଲେସନ ଲେଖା ହେଲା, ସାର୍ କହିଲେ ରେଜୁଲେସନ ଲେଖନ୍ତୁ, ଆମେ ସିଗ୍ନେଚର କରିଦେବୁ। କିନ୍ତୁ ରେଜୁଲେସନ ଲେଖା ହେଲା ପରେ ସାର୍ କହିଲେ ନାଇଁ, ଏମିତି ହବନି, 56 ଜଣ ବସିଲେ ବିପିସି ମ୍ୟାଡ଼ାମ ମିଟିଂ ଡକେଇବେ। ସେଇଟା ସିଡିପିଓଙ୍କ କଥାରେ ବିପିସି ମ୍ୟାଡ଼ାମ ମେସେଜ କରିବେ ଯେ 56 ଜଣ, 28ଟା ପଞ୍ଚାୟତର 56 ଜଣ ମା ମାନେ ଆସିକି ଶୁକ୍ରବାର ଦିନ ଉପସ୍ଥିତ ରୁହନ୍ତୁ। ତେଣୁ ସେଇ ମିଟିଂରେ ଆମର ସିଲେକ୍ସନ ହୁଏ କି ଭୋଟିଂ ହୁଏ, ଯାହା ହବ ଆମର, ଯୋଉମାନଙ୍କର ଭୋଟିଂ ଅଧିକ ହବ ଯାହା ପଟେ, ଆଉ ସେମାନେ ସିଏ ଆମର ଚଏସ୍ କରିବେ, ନୂତନ ଭାବେ ଚୟନ କରିବେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ।
ଶୁକ୍ରବାର ଦିନ ସ୍ଥଗିତ ରହିଲା।
ଆଉ ଶୁକ୍ରବାର ଦିନକୁ ସ୍ଥଗିତ କରାଗଲା ଯେ ସମସ୍ତ ସାର୍ ଆଉ ମ୍ୟାଡ଼ାମ ମାନେ କହିଲେ ଶୁକ୍ରବାର ଦିନ ହିଁ ଚୟନ କରାଯିବ ପ୍ରେସିଡେଣ୍ଟ, ସେକ୍ରେଟାରୀ।
କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।